କାଲି ହେବ ଭାରତ ଓ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ମ୍ୟାଚ୍। ହାର୍ଦ୍ଦିକଙ୍କ କପ୍ତାନୀରେ ଖେଳିବ ଭାରତୀୟ ଦଳ। ପ୍ଲେଇଂ 11 କିପରି ରହିବ, ଜାଣନ୍ତୁ ଏହି ଭିଡ଼ିଓରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ 17 ମାର୍ଚ୍ଚ 2023ରୁ ଆରମ୍ଭ ହେବ। ଭାରତୀୟ କ୍ରିକେଟ ଦଳ ପ୍ରାୟ 2 ମାସ ପରେ ଓଡିଆଇ ଫର୍ମାଟରେ ଏକ ମ୍ୟାଚ୍ ଖେଳିବାକୁ ଯାଉଛି। ସିରିଜ୍ର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଆଘାତ କାରଣରୁ ସମଗ୍ର ଓଡିଆଇ ସିରିଜ୍ ପାଇଁ ଶ୍ରେୟସ ଆୟର ଉପଲବ୍ଧ ହେବେ ନାହିଁ। ଏଥିସହିତ ପାରିବାରିକ ସମସ୍ୟା ପାଇଁ ରୋହିତ ଶର୍ମା ମଧ୍ୟ ପ୍ରଥମ ଓଡିଆଇ ଖେଳିବାକୁ ସକ୍ଷମ ହେବେ ନାହିଁ। ତେବେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଦିନିକିଆରେ ଦଳର ନେତୃତ୍ୱ ନେବେ। ପ୍ରଥମ ଦିନିକିଆରେ ରୋହିତଙ୍କ ସ୍ଥାନରେ ଇଶାନ କିଶନ ଏବଂ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିପାରନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟକ୍ରମରେ ଖେଳିପାରନ୍ତି। ଏଥିସହିତ ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ସ୍ପିନରର ଭୂମିକା ଗ୍ରହଣ କରିପାରନ୍ତି। ଏଥିସହ ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି ଏବଂ ଉମରାନ ମଲିକଙ୍କ ମଧ୍ୟରୁ ଯେକୌଣସି ତିନି ଜଣଙ୍କୁ ଦ୍ରୁତ ବୋଲିଂର ଭାର ଦିଆଯାଇପାରେ। ଭାରତ ଓ ଅଷ୍ଟ୍ରେଲିଆ ପ୍ରଥମ ଓଡିଆଇ ସମ୍ଭାବ୍ୟ ପ୍ଲେଇଙ୍ଗ 11: ଶୁଭମନ ଗିଲ୍, ଇଶାନ କିଶନ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, କେ ଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ମହମ୍ମଦ ସିରାଜ ଓ ଉମରାନ ମଲିକ।